ପିଲା ମୋତେ କହୁଥିଲେ କି ସାର୍, ଆମ ଲଜିକ୍ କ୍ଲାସ୍ କରନ୍ତୁ, ଲଜିକ୍ କ୍ଲାସ୍ କରନ୍ତୁ, ଲଜିକ୍ କ୍ଲାସ୍ କରନ୍ତୁ। ତ ଆଜିର ଏ କ୍ଲାସ୍ ଆମେ ଲଜିକ୍ର 2 ମାର୍କିଆ ପ୍ରଶ୍ନକୁ ଆଲୋଚନା କରିବା, ଯେଉଁଟାକି ଚତୁର୍ଥ ୟୁନିଟ୍ର ଅନେକ ଗୁଡ଼ିଏ ପ୍ରଶ୍ନ ଅଛି ଏବଂ ଚତୁର୍ଥ ୟୁନିଟ୍ର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି 2 ମାର୍କିଆ ପ୍ରଶ୍ନ ପାଇଁ ଲଜିକ୍ର କ୍ଲାସ୍ ପିଲେ ହେଲା। ତ 2023ର ଯେଉଁ ବୋର୍ଡ଼ ପରୀକ୍ଷାରେ ଲଜିକ୍ର ଯେଉଁ ଭଳିଆ ପ୍ରଶ୍ନ ଆସିବ, ମୁଁ ଆଜି ତୁମକୁ ଆଲୋଚନା କରିଦେବି ପିଲାମାନେ, ଟେନସନ୍ ନେବନି। ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଲଜିକ୍ର ଅଛି ପିଲାମାନେ। ତ ପ୍ରଥମ ପ୍ରଶ୍ନ ଏଠି ଦେଖ, ନିରସନ ନିୟମ କ'ଣ ପିଲାମାନେ? ପ୍ରଥମ ପ୍ରଶ୍ନ ହେଉଛି ନିରସନ ନିୟମ କ'ଣ ପିଲେ? ଦେଖ, ଲଜିକ୍ର 2 ମାର୍କିଆ ପ୍ରଶ୍ନ ପିଲେ, 2 ମାର୍କିଆ ପ୍ରଶ୍ନ ପିଲେ ଲଜିକ୍ର କ'ଣ ନା 11ଟି ପଡ଼ିବ ପିଲେ, 14ଟି ଦେଇଥିବ ପିଲେ। ମନେ ରଖ, ଆଉ ଥରେ କହିଦେଉଛି ପିଲାମାନେ, ଲଜିକ୍ରେ 14ଟି ପ୍ରଶ୍ନ ଦେବ, 11ଟି କରିବାକୁ ପଡ଼ିବ ପିଲାମାନେ। କେତୋଟି ନା 11ଟି କରିବ ହେଲା। ତ 22 ମାର୍କର ପ୍ରଶ୍ନ ପଡ଼ିବ 2 ମାର୍କିଆ, 22 ମାର୍କ ପିଲେ, 22 ମାର୍କର ପ୍ରଶ୍ନ। ତ ଯେତେ ଗୁଡ଼ିଏ ମୁଁ 2 ମାର୍କିଆ କ୍ଲାସ୍ କରିବି ଲଜିକ୍ର, ସବୁ ଯାକ ପିଲାମାନେ ସିଲେକ୍ଟେଡ୍ ପ୍ରଶ୍ନ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିବ ବୋର୍ଡ଼ ପରୀକ୍ଷା ପାଇଁ। ସମସ୍ତେ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍ ଅଲ୍ କରିଦେବ ପିଲେ। ଏମିତି ତୁମକୁ regular regular daily daily classes ହେଉଥିବ। ଦେଖ, ନିରସନ ନିୟମ ପିଲେ କ'ଣ ନା ନିରସନ ନିୟମ କ'ଣ ପିଲେ ରହିଛି? ଦେଖ, ପ୍ରଥମ କୋଶ୍ଚିନ୍, ପ୍ରଥମ ପଏଣ୍ଟ ପିଲେ, ଏମିତି ପଏଣ୍ଟ ଆଉଟ୍ କରି ଲେଖିବ ପିଲେ। ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେଲେ ମଧ୍ୟ ଗୋଟିଏ ଘଟଣା ବା କାର୍ଯ୍ୟ ଘଟିଥାଏ, ତା ଘଟଣାର କାରଣ ବା ଆଂଶିକ କାରଣ ହୋଇନଥାଏ। ପିଲେ, କ'ଣ ଦେଇଛି ନା ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେଲେ, ଗୋଟେ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେଲେ ମଧ୍ୟ ଗୋଟିଏ ଘଟଣା ବା କାର୍ଯ୍ୟ ଘଟିଥାଏ, ଗୋଟେ ଘଟଣା ଘଟିଥାଏ ବା କାର୍ଯ୍ୟ ଘଟିଥାଏ, ତା ଘଟଣାର କାରଣ ବା ଆଂଶିକ କାରଣ ହୋଇନଥାଏ ପିଲେ। ତାର ପ୍ରଶ୍ନ ଦେଇଛି, ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେବାରୁ କ'ଣ, ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେବାରୁ କାର୍ଯ୍ୟର କାରଣ ଅନ୍ତର୍ଧାନ ହୁଏ, ସେହି ପରିସ୍ଥିତିରେ କାର୍ଯ୍ୟର କାରଣ ବା କାରଣାଂଶ ଅଟେ ପିଲେ। ତାର ଗ ପ୍ରଶ୍ନ, ଯଦି ଗୋଟିଏ ପୂର୍ବବର୍ତ୍ତୀ ପରିସ୍ଥିତି କ'ଣ, ଯଦି ଗୋଟିଏ ପୂର୍ବବର୍ତ୍ତୀ ପରିସ୍ଥିତି ଏବଂ କାର୍ଯ୍ୟ ମଧ୍ୟରେ ପରିମାଣତ ପରିବର୍ତ୍ତନ ଘଟୁଥାଏ, ତେବେ ଉଭୟ କାର୍ଯ୍ୟ କାରଣ ସୂତ୍ରରେ ସମ୍ବନ୍ଧାନ୍ୱିତ ହୋଇଥାଏ ପିଲା। ଗୋଟିଏ ପୂର୍ବବର୍ତ୍ତୀ ପରିସ୍ଥିତି ଯେଉଁ ଥାଏ। ତାର ପ୍ରଶ୍ନ ପିଲା, ଅନ୍ୱୟ ପଦ୍ଧତିର ନିରସନ ନିୟମ ପିଲେ, ଅନ୍ୱୟ ପଦ୍ଧତିର ନିରସନ ନିୟମ କ'ଣ ପିଲେ ରହିଛି? ଦେଖ, ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେଲେ ପିଲେ, କ'ଣ ଦେଇଛି ନା ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେଲେ ମଧ୍ୟ ଗୋଟିଏ ଘଟଣା ବା କାର୍ଯ୍ୟ ଘଟିଥାଏ। ମାନେ କ'ଣ, ପୂର୍ବବର୍ତ୍ତୀ ପରିସ୍ଥିତିକୁ ଯଦି ବାଦ ଦେବା ତ ଗୋଟିଏ ଘଟଣା ବା କାର୍ଯ୍ୟ ଘଟିଥାଏ, ତା ଘଟଣାର କାରଣ ବା ଆଂଶିକ କାରଣ ହୋଇନଥାଏ। ଅନ୍ୱୟ ପଦ୍ଧତି ଏହି ଏକମ ନିରସନ ନିୟମ ଉପରେ ପର୍ଯ୍ୟବସିତ। କହିନା ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେଲେ ମଧ୍ୟ ଗୋଟିଏ ଘଟଣା ବା କାର୍ଯ୍ୟ ଘଟିଥାଏ, ତାହା ଘଟଣାର କାରଣ ବା ଆଂଶିକ କାରଣ ହୋଇନଥାଏ। ଅନ୍ୱୟ ପଦ୍ଧତି ଏବଂ ଏକମ ନିରସନ କ'ଣ ନିୟମ ଉପରେ ପର୍ଯ୍ୟବସିତ ହୋଇଥାଏ। ତାପରେ 3 ନମ୍ବର ପ୍ରଶ୍ନ ପିଲେ, ଅନ୍ୱୟ ପଦ୍ଧତିର ପ୍ରତୀକ ଉଦାହରଣ ପିଲେ, ଅନ୍ୱୟ ପଦ୍ଧତିର ପ୍ରତୀକ ଉଦାହରଣ କ'ଣ ପିଲାମାନେ? ଦେଖ, କ ଖ ଗ ଯଦି ହେଲା ଆର ପୂର୍ବ ଗ, ତାର ପର ହେଉଛି ପ ଫ ବ ପିଲାମାନେ। କ ଚ ଛ ଯଦି ହେଲା ପୂର୍ବ ଗ, ତାର ଅନୁଗ ହେଉଛି ପ ବ ଭ ପିଲେ ହେଲା। ଜ ସରି କ ଜ ଝ ଯଦି ହେଲା ପୂର୍ବ ଗ, ପ ର ଳ ହେଲା ପର ହେଲା। କ ହେଉଛି ପର କାରଣ ବା ପ ହେଉଛି କର କାର୍ଯ୍ୟ, ବୁଝିଲା? ତାପରେ ଦେଖ, ଅନ୍ୱୟ ପଦ୍ଧତିର ଲକ୍ଷଣ ପିଲାମାନେ, ବହୁତ ବଢ଼ିଆ ପ୍ରଶ୍ନ। 4 ନମ୍ବର ଅଛି, ଅନ୍ୱୟ ପଦ୍ଧତିର ଲକ୍ଷଣ କ'ଣ ପିଲେ ନା ଅନ୍ୱୟ ପଦ୍ଧତିକୁ ଏକଦା ଅନ୍ୱୟ ପଦ୍ଧତି କୁହାଯାଏ। ଅନ୍ୱୟ ପିଲେ, ଅନ୍ୱୟ ପଦ୍ଧତିକୁ ଏକଦା ଅନ୍ୱୟ ପଦ୍ଧତି, ମନେ ରଖ, ଆର ଅନ୍ୟ ନାମ ହେଉଛି ଏକଦା ଅନ୍ୱୟ ପଦ୍ଧତି। ତାପରେ ଦେଖ, ଅନ୍ୱୟ ପଦ୍ଧତି ଗୋଟିଏ ପର୍ଯ୍ୟବେକ୍ଷଣ ପଦ୍ଧତି। ଅନ୍ୱୟ ପଦ୍ଧତି ହେଉଛି ଗୋଟେ ପର୍ଯ୍ୟବେକ୍ଷଣ, ଆମେ ଗୋଟେ ଅବଜର୍ଭ କରୁଛେ ହେଲା, ବୁଝିପାରୁଛ ତ? ଅନ୍ୱୟ ପଦ୍ଧତି ଗୋଟିଏ ଆବିଷ୍କାର ପଦ୍ଧତି। ଅନ୍ୱୟ ପଦ୍ଧତିକୁ ଆମକୁ ଉଦ୍ଭାବନ କରିବା, ଆବିଷ୍କାର କରିବା, ବୁଝିପାରୁଛ? ଅନ୍ୱୟ ପଦ୍ଧତିର ସିଦ୍ଧାନ୍ତ ସର୍ବଦା ସମ୍ଭାବନାମୂଳକ ଅଟେ ପିଲେ। ତାର ପ୍ରଶ୍ନ, ଅନ୍ୱୟ ପଦ୍ଧତିର ସୁବିଧା ପିଲେ, ଅନ୍ୱୟ ପଦ୍ଧତିର ସୁବିଧା, ଅନ୍ୱୟ ପଦ୍ଧତିର ପ୍ରୟୋଗ କ୍ଷେତ୍ର ବ୍ୟାପକ ଅଟେ। ଅନ୍ୱୟ ପଦ୍ଧତିର ପ୍ରୟୋଗ କ୍ଷେତ୍ର କ'ଣ ଅଟେ ନା ବ୍ୟାପକ ଅଟେ। ଅନ୍ୱୟ ପଦ୍ଧତି କାର୍ଯ୍ୟରୁ କାରଣ, କାରଣରୁ କାର୍ଯ୍ୟ ଗତି କରିଥାଏ ପିଲେ। ଅନ୍ୱୟ ପଦ୍ଧତି କାର୍ଯ୍ୟରୁ କାରଣକୁ, କାରଣରୁ କାର୍ଯ୍ୟକୁ ଗତି କରିଥାଏ। ଅନ୍ୱୟ ପଦ୍ଧତି ପ୍ରକଳ୍ପ ରଚନା କରେ, ପ୍ରକଳ୍ପ ହେଲା। ପରବର୍ତ୍ତୀ ପ୍ରଶ୍ନ, ଅନ୍ୱୟ ପଦ୍ଧତିର ଅସୁବିଧା ପିଲେ, ଅନ୍ୱୟ ପଦ୍ଧତିର ଅସୁବିଧା, ଅନ୍ୱୟ ପଦ୍ଧତି ବହୁ କାରଣତା ବାଦଜନିତ ସଙ୍କଟରୁ ମୁକ୍ତ ନୁହେଁ ପିଲେ। ଅନ୍ୱୟ ପଦ୍ଧତି କ'ଣ ହୋଇଥାଏ ନା ବହୁ କାରଣଜନିତ ବା କାରଣବାଦଜନିତ ସଙ୍କଟରୁ ମୁକ୍ତ ନୁହେଁ ପିଲାମାନେ। ଦୁଇରେ ଦେଇଛି, ଏହି ପଦ୍ଧତିରେ ଅନ୍ୱବେକ୍ଷଣ ଦୋଷ ରହିଥିବା ସମ୍ଭାବନା ଥାଏ। ଅନ୍ୱବେକ୍ଷଣ ଶବ୍ଦ ହେଲା, ଏହି ପଦ୍ଧତି କାରଣ ଓ ଉପକାରଣ ମଧ୍ୟରେ ଥିବା ପାର୍ଥକ୍ୟକୁ ସୁସ୍ପଷ୍ଟ କରିବାରେ ନାହିଁ ରେ ପିଲେ, ସୁସ୍ପଷ୍ଟ ହେଲା। ପରବର୍ତ୍ତୀ ପ୍ରଶ୍ନ, ବ୍ୟତିରେକ ପଦ୍ଧତିର ଲକ୍ଷଣ ପିଲେ, ବ୍ୟତିରେକ ପଦ୍ଧତିର ଲକ୍ଷଣ ପିଲେ ନା ବ୍ୟତିରେକ ପଦ୍ଧତିକୁ ଏକଦା ବ୍ୟତିରେକ ପଦ୍ଧତି କୁହାଯାଏ। ବ୍ୟତିରେକ ପଦ୍ଧତିକୁ ଏକତା କ'ଣ କୁହାଯାଏ ନା ବ୍ୟତିରେକ ପଦ୍ଧତି କୁହାଯାଏ। ଏହା ଏକ ପରୀକ୍ଷଣ ପଦ୍ଧତି ଅଟେ। ଏହାର ପ୍ରମାଣିକ ପଦ୍ଧତି ଅଟେ। ଏହା ଏକ ପ୍ରମାଣିକ ପଦ୍ଧତି ଅଟେ। ତାପରେ ପ୍ରଶ୍ନ ଦେଖିବା ପିଲେ, କ'ଣ ରହିଛି ରେ? ବ୍ୟତିରେକ ପଦ୍ଧତିର ସୁବିଧା ପିଲେ। ବ୍ୟତିରେକ ପଦ୍ଧତିର ସୁବିଧା କ'ଣ ପିଲାମାନେ? ବହୁତ ବଢ଼ିଆ ପ୍ରଶ୍ନ, 2 ମାର୍କିଆ ପ୍ରଶ୍ନ। ଦେଖ, ବ୍ୟତିରେକ ପଦ୍ଧତିରେ ଦୁଇଟି ଦୃଷ୍ଟାନ୍ତ ଥାଏ, ମାନେ ଦୁଇଟି ଦୃଷ୍ଟାନ୍ତ ମାନେ ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ଥାଏ। ଏହା ସିଦ୍ଧାନ୍ତ ନିଶ୍ଚିନ୍ତ ସତ୍ୟତାମୂଳକ ହୋଇଥାଏ। ଏହା ସିଦ୍ଧାନ୍ତ କ'ଣ? ନିଶ୍ଚିନ୍ତ ସତ୍ୟତାମୂଳକ ଅଟେ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, 9 ନମ୍ବର ପ୍ରଶ୍ନ ପିଲାମାନେ, 2 ମାର୍କିଆ ପ୍ରଶ୍ନ, ଲଜିକ୍ର ବୋର୍ଡ଼ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବୋର୍ଡ଼ ପରୀକ୍ଷା ପାଇଁ ଲଜିକ୍ର ପିଲେ। 9 ନମ୍ବର ପ୍ରଶ୍ନ, ବ୍ୟତିରେକ ପଦ୍ଧତିର ଅସୁବିଧା କ'ଣ ପିଲେ? ତାର ଯେଉଁ ଦୁର୍ଗୁଣ ରହିଛି ଆମେ କହିପାରିବା, ବ୍ୟତିରେକ ପଦ୍ଧତିର ଅସୁବିଧାଟା କ'ଣ ନା ବ୍ୟତିରେକ ପଦ୍ଧତି ବହୁ କାରଣ ଜନିତ ଦୋଷରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ନୁହେଁ। କ'ଣ ହେଇଛି ନା ବ୍ୟତିରେକ ପଦ୍ଧତି ବହୁ କାରଣ ଜନିତ ଦୋଷରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ନୁହେଁ ପିଲାମାନେ। ତାର ପ୍ରଶ୍ନ ହେଇଛି, ଏହାକୁ ନିୟନ୍ତ୍ରଣ ବା ନିୟତ କାରଣ କ୍ଷେତ୍ରରେ ପ୍ରୟୋଗ କରାଯାଇ ନପାରେ। ଏହାକୁ ନିୟତ କାରଣ କ୍ଷେତ୍ରରେ ପ୍ରୟୋଗ କରାଯାଇ ନପାରେ। ଏହି ପଦ୍ଧତିରେ ଅତପର ତସ୍ନାଦତ ଦୋଷଜାତ ହେବାର ସମ୍ଭାବନା ଥାଏ ପିଲେ। ପ୍ରତି ସଂଯୁକ୍ତ ପଦ୍ଧତିର ଲକ୍ଷଣ ପିଲେ। ପିଲେ ଦେଇଛି ସଂଯୁକ୍ତ ପଦ୍ଧତିର ଲକ୍ଷଣ ପିଲାମାନେ। ସଂଯୁକ୍ତ ପଦ୍ଧତିକୁ ଦ୍ୱିଧାନ ପଦ୍ଧତି କୁହାଯାଏ। ଦ୍ୱିଧାନ ପଦ୍ଧତି କୁହାଯାଏ। ଏହା ଏକ ପର୍ଯ୍ୟବେକ୍ଷଣ ପଦ୍ଧତି ଅଟେ। ଏହାକୁ ଗୋଟିଏ ପ୍ରମାଣ ପଦ୍ଧତି ବୋଲି ବିବେଚନା କରାଯାଏ। ହେଉଛି ଏକ ପର୍ଯ୍ୟବେକ୍ଷଣ ପଦ୍ଧତି ଅଟେ। ଏହାକୁ ଗୋଟିଏ କ'ଣ ବୋଲେ ଗୋଟିଏ ପ୍ରମାଣ ପଦ୍ଧତି ବୋଲି ବିବେଚନା କରାଯାଇଥାଏ। ତାର 11 ନମ୍ବର ପ୍ରଶ୍ନ ପିଲେ, ସଂଯୁକ୍ତ ପଦ୍ଧତିର ସୁବିଧା ପିଲେ। ସଂଯୁକ୍ତ ପଦ୍ଧତିର ସୁବିଧା ନା ସଂଯୁକ୍ତ ପଦ୍ଧତିକୁ ପରୀକ୍ଷଣ କ୍ଷେତ୍ରରେ ପ୍ରୟୋଗ କରାଯାଇପାରେ। ପରୀକ୍ଷଣ କ୍ଷେତ୍ରରେ ପିଲାମାନେ ହେଲା। ଏହି ପଦ୍ଧତି ବହୁ କାରଣ ବାଦଜନିତ ଦୋଷରୁ ମୁକ୍ତ ହୁଏ। ବହୁ କାରଣ ବାଦଜନିତ ଦୋଷରୁ ମୁକ୍ତ ହୁଏ। ଏହାର ସିଦ୍ଧାନ୍ତ ଅଧିକ ବିଶ୍ୱାସଯୋଗ୍ୟ ଅଟେ। ସିଦ୍ଧାନ୍ତ ପିଲାମାନେ, ବୁଝିଲ ତ? ପରବର୍ତ୍ତୀ ପ୍ରଶ୍ନ, ସଂଯୁକ୍ତ ପଦ୍ଧତିର ଅସୁବିଧା କ'ଣ ପିଲେ? ସଂଯୁକ୍ତ ପଦ୍ଧତିର ଅସୁବିଧା କ'ଣ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ବୋର୍ଡ଼ ପରୀକ୍ଷା 2023 ପାଇଁ ପିଲାମାନେ। ଏକରେ ଦେଖ ଦେଇଛି, ସଂଯୁକ୍ତ ପଦ୍ଧତି କାରଣ ଓ ସ୍ୱଭାବ ସ୍ଥିତି ମଧ୍ୟରେ ଥିବା ପାର୍ଥକ୍ୟ ନିର୍ଦ୍ଧାରଣ କରିବାରେ ଅସମର୍ଥ ହୋଇଥାଏ। ହଁ, ବୁଝିଲ ତ? ତାପରେ ପ୍ରଶ୍ନ, ଏହି ପଦ୍ଧତି ନିୟତ କାରଣ କ୍ଷେତ୍ରରେ ପ୍ରୟୋଗ ହୋଇପାରେ ନାହିଁ। ନିୟତ କାରଣ କ୍ଷେତ୍ରରେ ପ୍ରୟୋଗ ହୋଇପାରେ ନାହିଁ। ଏହି ପଦ୍ଧତିକୁ କାର୍ଯ୍ୟ ସମ୍ମିଶ୍ରଣ କ୍ଷେତ୍ରରେ ପ୍ରୟୋଗ କରିବା ସମ୍ଭବପର ନୁହେଁ। କାର୍ଯ୍ୟ ଏବଂ ସମ୍ମିଶ୍ରଣ କ୍ଷେତ୍ରରେ। ପରବର୍ତ୍ତୀ ପ୍ରଶ୍ନ, ସହଚାରୀ ପରିବର୍ତ୍ତନ ପଦ୍ଧତିର ଲକ୍ଷଣ ପିଲେ। ପିଲେ, ସହଚାରୀ ପରିବର୍ତ୍ତନ ପଦ୍ଧତିର ଲକ୍ଷଣ ନା ସହଚାରୀ ପରିବର୍ତ୍ତନ ପଦ୍ଧତିକୁ ପରିସଂଖ୍ୟାନ ପଦ୍ଧତି ବା ରେଖାଚିତ୍ର ପଦ୍ଧତି କୁହାଯାଏ। ପରିସଂଖ୍ୟାନ ପଦ୍ଧତି ବା ରେଖାଚିତ୍ର ପଦ୍ଧତି କୁହାଯାଏ। ଏହି ପଦ୍ଧତି ଅନ୍ୟ ବା ବ୍ୟତିରେକ ପଦ୍ଧତି ରୂପାନ୍ତରିତ ଅଟେ। ଏହି ପଦ୍ଧତି ଅନ୍ୟ ବା ବ୍ୟତିରେକ ପଦ୍ଧତି ରୂପାନ୍ତରିତ ଅଟେ। ଏହା ଏକ ଆବିଷ୍କାର ପଦ୍ଧତି ଅଟେ। ଏହା ଏକ କ'ଣ? ଆବିଷ୍କାର ପଦ୍ଧତି ଅଟେ ପିଲାମାନେ। ବା 14 ନମ୍ବର ପ୍ରଶ୍ନ ପିଲେ, ସହଚାରୀ ପରିବର୍ତ୍ତନ ପଦ୍ଧତି ସୁବିଧା। ସହଚାରୀ ପରିବର୍ତ୍ତନ ପଦ୍ଧତିକୁ ନିୟତ କାରଣ କ୍ଷେତ୍ରରେ ପ୍ରୟୋଗ କରାଯାଇଥାଏ। ନିୟତ କାରଣ କ୍ଷେତ୍ରରେ ହେଲା। ଏହା ଏକ ଆବିଷ୍କାର ପଦ୍ଧତି ଅଟେ। ଏହା ସିଦ୍ଧାନ୍ତ ନିର୍ଭରଯୋଗ୍ୟ ଅଟେ। ସିଦ୍ଧାନ୍ତ ନିର୍ଭରଯୋଗ୍ୟ ଅଟେ ପିଲାମାନେ। 15 ନମ୍ବର ପ୍ରଶ୍ନ, ସହଚାରୀ ପରିବର୍ତ୍ତନ ପଦ୍ଧତିର ଅସୁବିଧା। ସହଚାରୀ ପରିବର୍ତ୍ତନ ପଦ୍ଧତିର ଅସୁବିଧା କ'ଣ ପିଲେ ନା ଏହା ଏକ ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ କାର୍ଯ୍ୟ କରିଥାଏ। ନିର୍ଦ୍ଦିଷ୍ଟ ସୀମା, ଗୋଟେ ନିର୍ଦ୍ଦିଷ୍ଟ ସୀମା ଥାଏ, ତାର ମଧ୍ୟରେ କାର୍ଯ୍ୟ କରିଥାଏ। ଏହାକୁ ଗୁଣାତ୍ମକ ପରିବର୍ତ୍ତନ କ୍ଷେତ୍ରରେ ପ୍ରୟୋଗ କରାଯାଇପାରିବ ନାହିଁ। ଏହି ପଦ୍ଧତିକୁ ବହୁ କାରଣଜନିତ ଦୋଷରୁ ମୁକ୍ତ ହୁଏ ନାହିଁ। ପିଲା ହେଲା, 2023ର ବୋର୍ଡ଼ ପରୀକ୍ଷାରେ ଆସିବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଲଜିକ୍ ପିଲାମାନେ। ଲଜିକ୍ର 2 ମାର୍କିଆ ପ୍ରଶ୍ନ ବୋର୍ଡ଼ ପରୀକ୍ଷା ପାଇଁ ଚତୁର୍ଥ ୟୁନିଟ୍ର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ମୁଁ ଆଲୋଚନା କଲି। ହେଲା, ଯଦି ପିଲେ ଲଜିକ୍ କ୍ଲାସ୍କୁ କେଉଁ ଭଳିଆ ପ୍ରଶ୍ନ, ମାନେ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ନା MCQ କରିବା ନା ପିଲେ ଡ୍ୟାସ୍ ପୂରଣ କରିବା, ଯେଉଁଟା କମେଣ୍ଟ କରିବା ଆଜି, ମୁଁ କାଲିଠୁ ସେୟା କରିବି। ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସୁଥିବ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ ପିଲାମାନେ। ସେୟାର ବି ସାଙ୍ଗସାଥି ସହିତ କରିବ। Thank you ପିଲେ, ଜୟ ହିନ୍ଦ।